ମୋ ନାଁ ହେଉଛି ତରୁଣ କାନ୍ତି କାଞ୍ଜିଲାଲ, ନିଖିଳ ଭାରତ ବଙ୍ଗାଳୀ ସମନ୍ୱୟ ସମିତିର ପ୍ରେସିଡେଣ୍ଟ, ମା ରାମଚଣ୍ଡୀ କୃଷକ କଲ୍ୟାଣ ସମିତିର ବି ପ୍ରେସିଡେଣ୍ଟ ମଧ୍ୟ ଅଛି। ଆଜି ଆମେ ଏଠୁ ରିଫ୍ୟୁଜି ମାନେ ଏଠି ଆସିଛନ୍ତି 1950 ମସିହାରେ। ତ 1950 ମସିହାରେ ଆସିଲା ପରେ ଗଭର୍ଣ୍ଣମେଣ୍ଟ ତରଫରୁ ଏମାନଙ୍କୁ ରାମନଗର, ଖରନାସୀ, ଜମ୍ବୁ ଆଦି ଅଞ୍ଚଳରେ ଥଇଥାନ କରାହେଇଛି। ତାପରେ ପରେ ଗୋଟେ ଆମେଣ୍ଡମେଣ୍ଟ ହେଇଥିଲା 1962 ମସିହାରେ। ସେ ଆମେଣ୍ଡମେଣ୍ଟ ଫଳରେ 1974, 75, 76ରେ ଆମକୁ ପଟ୍ଟା ଦିଆଯାଇଥିଲା। ତ ପଟ୍ଟା ଦେବା ପରେ ପରେ ଏଠି 1950, 1976 ମାସରୁ ଆମେ ଗଭର୍ଣ୍ଣମେଣ୍ଟକୁ ରେଭିନ୍ୟୁ ଦେଇ ଆସୁଥିଲୁ। କିନ୍ତୁ ଦୁର୍ଭାଗ୍ୟର ବିଷୟ ହେଉଛି ଏଇଆ ଯେ 1912 ମସିହାରେ ଆମର ଆଉ ରେଭିନ୍ୟୁ ନେଉନାହାନ୍ତି କି ପାଉତି କାଟିବା ବନ୍ଦ କରିଦେଲେ। ତାପରେ ଆମେ ତିନି ପଞ୍ଚାୟତର ଲୋକମାନେ ସମସ୍ତେ ବସି ଗୋଟେ କମିଟି କରି ଆମେ ବିଭିନ୍ନ ଜାଗାକୁ ଯାଇଛୁ। ସେତେବେଳର ବା ଆଜିକାର ବି ଆମ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର MLA ମହୋଦୟ, ବର୍ତ୍ତମାନ ମନ୍ତ୍ରୀ ଅଛନ୍ତି, ତାଙ୍କ ଅତନୁ ସବ୍ୟସାଚୀ ନାୟକ, ତାଙ୍କ ପାଖକୁ ଯାଇଛୁ, ରାଜ୍ୟପାଳ ପାଖକୁ ଯାଇଛୁ ଏବଂ କଲେକ୍ଟର ପାଖକୁ, ସମସ୍ତ ପାଖକୁ ଯିବା ପରେ ମଧ୍ୟ ଆମର କିଛି ସୁରାହ ହେଇନଥିଲା। ଏବଂ ତାପରେ ପରେ ଆମେ ଗୋଟେ ପଦ୍ମନାଭ ଚୌଧୁରୀ, ସେ ଜଏଣ୍ଟ ସେକ୍ରେଟାରୀ ଥିଲେ ସେକ୍ରେଟେରିଏଟ୍ରେ, ତାଙ୍କ ମାଧ୍ୟମରେ ଆମ ଏ ଅଞ୍ଚଳର କିଛି ଲୋକ ଯାଇକି ଆମେ ବହୁତ କାଗଜପତ୍ର ମଧ୍ୟ ବାହାର କରିଥିଲୁ। ଏବଂ ପରେ ପରେ 2019 ମସିହାରେ ଗୋଟେ PIL କରି, 2018 PIL ହେଲା, 19ରେ ସେଟାକୁ କେନ୍ଦ୍ରାପଡ଼ା କଲେକ୍ଟର ମହୋଦୟଙ୍କୁ ଅର୍ଡର ହେଇଥିଲା ଯେ 4 ସପ୍ତାହ ମଧ୍ୟରେ ସେଟା କରିଦେବ। କିନ୍ତୁ ସେବେଠାରୁ ଏପର୍ଯ୍ୟନ୍ତ କିଛି ହେଇନଥିଲା। ଗତ 30/10/2023 ତାରିଖରେ ସେ ଗୋଟେ ଜଜମେଣ୍ଟ ଦେଇଥିଲେ। ଏବଂ ଏହା ପୂର୍ବରୁ ଯେତେ ଥର ଆମେ କଲେକ୍ଟର ମହୋଦୟଙ୍କ ପାଖକୁ ଯାଇଛୁ, ଆମର ଯେଉଁ କାଗଜପତ୍ର, ପଟ୍ଟା, ମାଇଗ୍ରେସନ କାର୍ଡ, ଡୋଲ କାର୍ଡ, ଯାହା ରାସନ କାର୍ଡ, ଯାହା କିଛି ଥିଲା, ସବୁ କିଛି ଷ୍ଟ୍ରଙ୍ଗ ଡକୁମେଣ୍ଟ ଥିଲା ବୋଲି କଲେକ୍ଟର ମହୋଦୟ କହିଥିଲେ। କିନ୍ତୁ ତାଙ୍କ ଜଜମେଣ୍ଟରେ ଲେଖିଛନ୍ତି ଯେ ଏମାନେ ଏଠି 1951 ମସିହାରେ ଆସିଛନ୍ତି ଏବଂ ଏମାନେ ଯେଉଁ ଜାଗାରେ ବସବାସ କରୁଛନ୍ତି ସେ ଜାଗା ହେଉଛି ଜଙ୍ଗଲ, ଜବରଦଖଲକାରୀ ହିସାବରେ ସେମାନେ ବସବାସ କରୁଛନ୍ତି। ଅପରପକ୍ଷରେ ଆଉ ଥରେ ଲେଖିଛନ୍ତି, ଏମାନେ ବହୁ ବର୍ଷ ଧରି ବସବାସ କରୁଛନ୍ତି, କିନ୍ତୁ ଏମାନଙ୍କୁ ଯଦି ସ୍ଥାନାନ୍ତର କରାଯାଏ ତାହେଲେ ଏମାନଙ୍କୁ କ୍ଷତିପୂରଣ ଦେବା ଉଚିତ। ମାନବିକତା ଦୃଷ୍ଟିରୁ ତାଙ୍କୁ କ୍ଷତିପୂରଣ ଦେବା ଉଚିତ। ଆଉ ଗୋଟେ ଜାଗାରେ ଲେଖିଲେ ଯେ ଆମ ପାଖରେ ଯେଉଁ ଡକୁମେଣ୍ଟସ୍ ଅଛି ସେ ଡକୁମେଣ୍ଟସ୍ ମାନେ ଅରିଜିନାଲ ନୁହଁ, ସବୁ ଡୁପ୍ଲିକେଟ୍, ତାଙ୍କ ପାଖରେ କିଛି କାଗଜ, ଏଭଳି ଭାବରେ ଲେଖିଛନ୍ତି। ସେ ବାବଦରେ ଆମେ ଗତ ପରଦିନ ଗୋଟେ ମିଟିଂ ଡାକିଥିଲୁ ଏବଂ କିଛି କିଛି ଲୋକ ବି ମଧ୍ୟ ଗତକାଲି ମିଟିଂ କରି କହିଛନ୍ତି ଏ ହେଉଛି କେନ୍ଦ୍ର ସରକାରର, କିନ୍ତୁ ନୁହଁ। ଆମର ପଟ୍ଟା ପାଇଲୁ ଆମେ 76 ମସିହାରେ, ସେଟା 1980 ମସିହାରେ ଯେଉଁଟା ଜଙ୍ଗଲ ଆମେଣ୍ଡମେଣ୍ଟ ହେଇଥିଲା, କିନ୍ତୁ କୋଉ ବଳରେ ସେ ଆମକୁ ପଟ୍ଟା ଦେଲେ? କିନ୍ତୁ ଏବେ ବି ଗୋଟେ ନିୟମ ଅଛି, ଗୋଟେ ଆକ୍ଟ ଅଛି, ଯଦି ରାଜ୍ୟ ସରକାର ଚାହିଁବେ 6000 ଏକର ଜମି ବା ଜଙ୍ଗଲ ଜମି ସେଟା କନଭର୍ସନ କରି ବା କିସମ ଚେଞ୍ଜ କରି ସେ ପଟ୍ଟା ଦେଇପାରିବେ ବୋଲି ଗୋଟେ ନିୟମ ମଧ୍ୟ ଅଛି। କିନ୍ତୁ ସେ କଥାଟା ହୁଏତ ସେ ବନ୍ଧୁମାନେ ଜାଣିନାହାନ୍ତି। ଯୋଉ ଓକିଲ ଭାଇ ଆସିଥିଲେ କାଲି, ସେ ମଧ୍ୟ ତାଙ୍କର ସେ ଜାଣିନାହାନ୍ତି। ତେଣୁ ଓଡ଼ିଶା ସରକାର 6000 ଏକର ଜମି କିସମ ପରିବର୍ତ୍ତନ କରି ଦେଇପାରିବେ। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରିବି, ଓଡ଼ିଶା ସରକାରଙ୍କୁ, ଯେ ଆମକୁ ସେ ପଟ୍ଟା ଦେବା ପାଇଁ ବା ଭୂଲେଖରେ ଚଢ଼ାଇବା ପାଇଁ ଆମ ପଟ୍ଟାକୁ ନିଶ୍ଚିତ ଭାବରେ ଯତ୍ନବାନ ହେବେ, ନଚେତ୍ ଏଠି କୌଣସି ପ୍ରକାର କୌଣସି କାର୍ଯ୍ୟାନୁଷ୍ଠାନ କରେଇ ଆମେ ଦେବୁ ନାହିଁ। ଆଉ ଗୋଟେ କଥା ମୁଁ ଆପଣଙ୍କ ଜରିଆରେ କହିବାକୁ ଚାହୁଁଛି ଯେ ଯେତେବେଳେ 1950 ମସିହାରେ ଚରବାଟିଆ କ୍ୟାମ୍ପରୁ ଆମକୁ ଏଠି ଥଇଥାନ କରାଯାଇଥିଲା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଣିକି ଏଠି ରଖିଦେଲେ ଏବଂ କୋଉ ଷ୍ଟେଟ୍ କେତେ ଲୋକ ରଖିପାରିବେ ଏ କଥାଟା ମାନେ ଜମ୍ମୁ କାଶ୍ମୀରକୁ ବାଦ ଦେଲେ ଭାରତ ବର୍ଷର ସବୁ ଷ୍ଟେଟ୍ରେ ଥିଲେ ଏବଂ ସବୁ ଷ୍ଟେଟ୍ରେ ସେ ରିଫ୍ୟୁଜିମାନଙ୍କୁ ରଖାଯାଇଥିଲା। ସେପରି ଭାବରେ ଆମର ଏଇ ବଙ୍ଗଭାଷୀ ଭାଇମାନେ ଆସିଥିଲେ ଏବଂ ଚରବାଟିଆରୁ ଏଠି ରଖାଯାଇଥିଲା। କିନ୍ତୁ ମୋର ଏଠି ପ୍ରଶ୍ନ ହେଉଛି ଏଇଆ ଯେ ସେମାନେ ଆମକୁ ରଖିଲେ, ପୁନର୍ବସତି ବିଭାଗର ଗୋଟେ ଅଫିସ ବି ଖୋଲା ହେଇଥିଲା, ସେ ବିଭାଗ ତରଫରୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ମାଧ୍ୟମରେ ଆମକୁ ଏଠି ରଖାଯାଇଥିଲା। ତ ପଟ୍ଟା ତମେ ଦେଲ, ରେଭିନ୍ୟୁ ତମେ ନେଲ, ପୁଣି ଏବେ ତମେ କହୁଛ ଯେ କେନ୍ଦ୍ର ସରକାର ଦାୟୀ ଏଥିପାଇଁ ଯେ କେନ୍ଦ୍ର ସରକାର, କେନ୍ଦ୍ରର ଜଙ୍ଗଲ, ସେ ଚାହିଁଲେ ଏଇଟା ଜଙ୍ଗଲ କିସମ ଚେଞ୍ଜ କରିପାରିବ। କିନ୍ତୁ ମୁଁ ମାନ୍ୟବର ବିଧାୟକଙ୍କୁ ମଧ୍ୟ କହିବି ବା ରାଜ୍ୟ ସରକାରଙ୍କୁ ମଧ୍ୟ କହିବି ବା କାଲି ଯେଉଁମାନେ ମିଟିଂ କରିକି ଲୋକଙ୍କୁ ଭୂତେଇବା ପାଇଁ ଚେଷ୍ଟା କରୁଥିଲେ, ଅରିଜିନାଲ କଥା କହୁନଥିଲେ, ତାହା ବି ମଧ୍ୟ କହୁଛି ଆଜି ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯଦି ଚାହିଁବେ, ତାହେଲେ 6000 ଏକର ଜମି କିସମ ପରିବର୍ତ୍ତନ କରି ପଟ୍ଟା ଦେଇପାରିବାର କ୍ଷମତା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଅଛି ବା ଯେକୌଣସି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଅଛି। ତେଣୁ ଯେତେବେଳେ ଆମକୁ ପଟ୍ଟା ଦିଆଗଲା 1980 ମସିହାରେ, ଯେତେବେଳେ ଜଙ୍ଗଲ କଲେ, ତାହେଲେ ଆମ ଏଇ ଜମିଟାକୁ ବା ଆମର ଘର ଡିହକୁ କାହିଁକି ଜଙ୍ଗଲ ପରିସରଭୁକ୍ତ କରିଦେଲେ? ଏଇଟା ମୁଁ ପ୍ରଶ୍ନବାଚୀ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଉପରେ।